ଶୃଙ୍ଖଳାର ସହିତ ମତଦାନ ସାରିବାକୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ 3ଟି ଆଦର୍ଶ ବୁଥ, 3ଟି ପିଙ୍କ ବୁଥ ହୋଇଛି। 15ଟି ସମ୍ବେଦନଶୀଳ ବୁଥ ମଧ୍ୟ ଚିହ୍ନଟ କରାଯାଇଛି।
ଦେବଗଡ଼ ପୌର ପରିଷଦର ୱାର୍ଡ ନମ୍ବର 2ରେ ଆମେ ଏବେ ଅଛୁ ଏବଂ ଯେଉଁଠି ପିଙ୍କ ବୁଥ୍ କରାଯାଇଛି, ଭୋଟରମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଯେଉଁ ସକାଳୁ ଆସିକି ଲମ୍ବା ଲାଇନରେ ଅଛନ୍ତି, କେମିତି ଉତ୍ସାହ ରହିଛି ଏବଂ କ'ଣ ସବୁ ପ୍ରୋସେସ୍ ରହିଛି, ସିଧାସଳଖ କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆଜ୍ଞା, କ'ଣ କହିବେ, ମତଦାନ ପାଇଁ ଆସିଛନ୍ତି, କେତେ ଉତ୍ସାହ ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି ଏଠି?
ଦେଖନ୍ତୁ, ପୃଥିବୀର ସବୁଠୁ ବୃହତ୍ ଗଣତନ୍ତ୍ର ଦେଶ ହେଉଛି ଭାରତ। ତାର 5 ବର୍ଷରେ ଥରେ ଯେଉଁ ଭୋଟଦାନ ପର୍ବ ହୁଏ, ସେଠି ଆମେ ସାମିଲ ହେବା ପାଇଁ ଉତ୍ସାହର ସହିତ ଯୋଗ ଥାଉ ଏବଂ ଆମେ ଆମର ଅଞ୍ଚଳର ବିକାଶ ଯିଏ କରିପାରିବ ସେମିତି ନେତାକୁ ବାଛିବା ପାଇଁ, ଆମେ ଆମର ମତଦାନ କରିବା ପାଇଁ ଆମେ ଆଗ୍ରହ ସହିତ ଏଠି ଲମ୍ବା ଲାଇନରେ ଠିଆ ହେଇଛୁ ଏବଂ ଯେଉଁ 5 ବର୍ଷରେ ଆମର ମତଦାନ କରିବାର ଅଧିକାର ଆମକୁ ଯେଉଁ ସମ୍ବିଧାନ ଦେଇଛି, ତାକୁ ଆମେ ଏଠି ସାବ୍ୟସ୍ତ କରିବା ପାଇଁ ଆସିଛୁ।
ପ୍ରିଜାଇଡିଂ ଅଫିସର ରହିଛନ୍ତି, ପ୍ରିଜାଇଡିଂ ଅଫିସରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି କ'ଣ ଏଠି ମତଦାନ ପ୍ରକ୍ରିୟାରେ ଆସୁଛନ୍ତି ଏବଂ ଭୋଟରମାନେ କେମିତି ସାମିଲ ହେଉଛନ୍ତି। ମ୍ୟାଡ଼ାମ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଠି ଯଦି ଆମେ ଦେଖିବା?
ଏଜେଣ୍ଟମାନଙ୍କ ପାଇଁ ବସିବା ଲାଗି ବ୍ୟବସ୍ଥା କରାହେଇଛି। ସେମାନେ ଚେକ୍ କରିବେ କି ଲୋକମାନଙ୍କର ନାଁ, ତାଙ୍କର ସିରିଆଲ ନମ୍ବର, ଭୋଟର ଆଇଡି କାର୍ଡ଼ର ସବୁ ଠିକ୍ ଅଛି କି ନାହିଁ। ଆମର agent, first polling officer, second polling officer, ସେମାନେ ଭେରିଫାଇ କରିବେ କି ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ। ଯଦି କିଛି ଭୁଲ ହେଲେ କରେକ୍ସନ୍ ବି ହେବ, ମାନେ ଟେଣ୍ଡର ଭୋଟ ପାଇଁ କି ଯାହା କିଛି ବି। ଆଉ ତାପରେ କମ୍ପାର୍ଟମେଣ୍ଟ ବି ଦିଆହେଇଛି। ଆଉ ଯାହାକି ଆପଣ ଦେଖୁଛନ୍ତି, ମାନେ ସବୁ କିଛି ସିଷ୍ଟମେଟିକ୍ ୱାଇଜ୍ ଚାଲିଛି। ଯଦି କିଛି ଅସୁବିଧା ହେଲେ ଆମ ସେକ୍ଟର ଅଫିସର ସାର୍ ବି ଅଛନ୍ତି ହେଲ୍ପ କରିବା ଲାଗି।
ଯଦି ଆମେ କହିବା, ଏଇ 2 ନମ୍ବର ୱାର୍ଡରେ ସକାଳ 8ଟାରୁ ଆରମ୍ଭ ହୋଇସାରିଛି। ମୋ ପୋଲ୍ ଯେତେବେଳେ ସରିଥିଲା, ତାପରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏବେ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଅନ୍ୟପଟେ ଯେପରି ଭୋଟ ମତଦାନ ପ୍ରକ୍ରିୟାରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି।